ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ କେରଳ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ। ନବୀନଙ୍କ ସହ ଅଣ ବିଜେପି ଶାସିତ ରାଜ୍ୟର ଅନ୍ୟ 10 ଜଣ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। ସିଏଏ ବିରୋଧରେ ଏକାଠି ହେବାକୁ ଚିଠିରେ ଉଲ୍ଲେଖ କରିଛନ୍ତି। ପିନରାଇ ବିଜୟନ କହିଛନ୍ତି, ଗଣତନ୍ତ୍ର ଓ ଧର୍ମନିରପେକ୍ଷତାକୁ ସୁରକ୍ଷା ଦେବା ପାଇଁ ବର୍ତ୍ତମାନ ସବୁ ଭାରତୀୟ ଏକାଠି ହେବା ଉଚିତ। ନାଗରିକତା ସଂଶୋଧନ ଆଇନକୁ ନେଇ ଦେଶର ଜନସାଧାରଣଙ୍କ ମଧ୍ୟରେ ଜାରି ରହିଥିବା ଦୁଇ ମତ ମଧ୍ୟରେ ପୁରୀ ଶଙ୍କରାଚାର୍ଯ୍ୟ ଏହାକୁ ସମର୍ଥନ କରିଛନ୍ତି। ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ପ୍ରତିକ୍ରିୟା ଦେଇ ଭାରତକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବାକୁ ଦାବି କରିଛନ୍ତି। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ପଦରୁ ଅବସର ନେଇଛନ୍ତି ଜଷ୍ଟିସ୍ କେ.ଏସ୍. ଜାଭେରୀ। ମୁଖ୍ୟ ବିଚାରପତି ଭାବେ ତାଙ୍କର କାର୍ଯ୍ୟକାଳ ଥିଲା 1 ବର୍ଷ 4 ମାସ 24 ଦିନ। ଏହି 511 ଦିନର କାର୍ଯ୍ୟକାଳ ବେଶ୍ ଘଟଣାବହୁଳ। ବିଦାୟକାଳୀନ ଅଭିଭାଷଣ ବେଳେ ସେ ବେଶ୍ ଭାବବିହ୍ୱଳ ହୋଇପଡ଼ିଥିଲେ। ସର୍ଟକଟ୍ ରାସ୍ତା ନୁହେଁ, କଠିନ ପରିଶ୍ରମୀ ହେବାକୁ ଯୁବ ଆଇନଜୀବୀଙ୍କୁ ପରାମର୍ଶ ଦେଇଛନ୍ତି। ସ୍ତ୍ରୀର ଜୀବନ ନେଲା ସ୍ୱାମୀ। ଜୟପୁର ସଦର ବ୍ରାହ୍ମଣୀ ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ସାମାନ୍ୟ କଳିରୁ ଏଭଳି ଘଟଣା ଘଟିଛି। ଅଭିଯୁକ୍ତ ସ୍ୱାମୀ ଜଣକ ହେଲେ ରମେଶ ବାଘ। ରମେଶ ସ୍ତ୍ରୀ ଡମୁଣୀ ପରଜାଙ୍କୁ ଟଙ୍କା ମାଗିଥିଲେ। ସେ ଟଙ୍କା ନ ଦେବାରୁ ସ୍ତ୍ରୀକୁ ମାରିବା ସହ ମୁଣ୍ଡରେ ଶକ୍ତ ଆଘାତ କରିଥିଲେ ରମେଶ। ଘଟଣାସ୍ଥଳରେ ସ୍ତ୍ରୀର ମୃତ୍ୟୁ ହୋଇଥିଲା। ନିକଟସ୍ଥ ଶ୍ମଶାନରେ ତାକୁ ପୋତି ଦେଇଥିଲେ ସ୍ୱାମୀ ରମେଶ। ସାଇଣ୍ଟିଫିକ୍ ଟିମ୍ ଘଟଣାର ତଦନ୍ତ କରିବା ସହ ସ୍ୱାମୀ ରମେଶ ବାଘକୁ ଅଟକ ରଖିଛି।
କ'ଣ ପାଇଁ ମୋର ଝିଅ ନିକି କ'ଣ କରି ନାଇଁ ଦାରୁ ପତର ସବୁ ବୋଇକରି ଖାଉଥିଲା। ଜୁଇଁ ଏକା ସେମିତି ମାରିଦେଲେ ମୋର ଝିଅକୁ। ମାରିକରି ପୁଣି ରାତିରେ ମଲା ମରକୁ ଜୁଇଁ ନିକି ଆରି ନାନା ଆରଲା କଲେ ପୁଣି। ହେଲେ କହିଲେ ବୋଲିକରି ସବୁ ଲୋକ କହିଲେ। ହେଲେ ଏବେ ଆମେ ସେଟା ପାଇଁ ଚୁପଚାପ ହେଇକରି ଥିଲୁ। ଆଉ ତାର ନିକି ଆର ପୁଲିସ ରିପୋର୍ଟ ତାଙ୍କେ କଲେ କି ଆଇଲୁ ଆମେ।
ତାଙ୍କ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ଡମଣି ପରଜା ସେ ରମେଶ ବାଗ, ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ଥିଲେ। ସେମାନେ ଲେବର କାମ କରୁଥିଲେ ଏବଂ ଗତ 2 ତାରିଖ ଦିନ ସେ ରମେଶ ବାଗ ତାକୁ 300 ଟଙ୍କା ଦେଇଥିଲା। କ'ଣ ପାଇଁ ଏଇ ଜିନିଷଟା ସେ ଘର ଜିନିଷ କିଣି ଦେଇକି ଖର୍ଚ୍ଚ କରିଦେଲା। ରାତିରେ ମଦ ପିଇକି ଆସିଲା, କହିଲା ମୁଁ ପଇସା ମୋତେ ମାଗିଲା। ତ ସିଏ କହିଲା ମୁଁ ଘର ଜିନିଷ କିଣିଦେଇଛି। ଏହାପରେ ଦିନରେ ପାଟିତୁଣ୍ଡ ହେଲା ପରେ ସେ ତାକୁ ଲାତ ବିଧା ଗୋଇଠା ପଥରେ ମାରିକି ମାରିଦେଲା। ଆଣ୍ଡ ସବସିକ୍ୱେଣ୍ଟଲି ସେ କାହାକୁ ନ ଜଣେଇକିରି ତାଙ୍କର କିଛି ବନ୍ଧୁଙ୍କ ସାଙ୍ଗରେ ମିଶିକିରି ଦିନ ପ୍ରାୟ 11ଟା ବେଳେ କାଲି ନେଇକି ମଢ଼କୁ ମଶାଣିରେ ପୋଡ଼ିଦେଲା, ପୋତିଦେଲା।
ଧୋକେବାଜ ପ୍ରେମିକର ଉନ୍ମୁକ୍ତ କାଣ୍ଡ। ପ୍ରେମିକାର ତଣ୍ଟି କାଟି ଫେରାର ଥିବା ପ୍ରେମିକକୁ ତୁଷୁରା ଥାନାରେ ଅଟକ ରଖିଛି ପୋଲିସ। ପ୍ରେମିକାକୁ ବଲାଙ୍ଗୀର ସ୍ଥିତ ଧନପୁର ଜଙ୍ଗଲରୁ ଉଦ୍ଧାର କରାଯାଇଛି। ପ୍ରେମିକାର ଘର କଳାହାଣ୍ଡି ଜିଲ୍ଲା ନର୍ଲା ଅଞ୍ଚଳରେ ବୋଲି ଜଣାପଡ଼ିଛି। ପ୍ରେମିକାକୁ ଗୁରୁତର ଅବସ୍ଥାରେ ବଲାଙ୍ଗୀର ମେଡିକାଲ କଲେଜ ଓ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଶେଷ ପର୍ଯ୍ୟାୟରେ ଭିତରକନିକା ଜାତୀୟ ଉଦ୍ୟାନରେ କୁମ୍ଭୀର ଗଣନା। ଆସନ୍ତାକାଲି ଭିତରକନିକା ପର୍ଯ୍ୟଟକଙ୍କ ପାଇଁ ଖୋଲିବାକୁ ଥିବାବେଳେ ଆଜି କୁମ୍ଭୀର ଗଣନା ରିପୋର୍ଟ ବନ ବିଭାଗ ପ୍ରକାଶ କରିବା ସମ୍ଭାବନା ରହିଛି। ଆସନ୍ତାକାଲି ଚିଲିକାରେ ପକ୍ଷୀ ଗଣନା। ସକାଳ 6ଟାରୁ ମଧ୍ୟାହ୍ନ 12ଟା ଯାଏ ଚାଲିବ ପକ୍ଷୀ ଗଣନା କାର୍ଯ୍ୟ। ଏହା ପୂର୍ବରୁ ସରିଛି ପ୍ରଶିକ୍ଷଣ। ଆଜି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ କାର୍ଯ୍ୟାଳୟରେ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ପକ୍ଷୀ ଗଣନା ଶିବିର ଅନୁଷ୍ଠିତ ହୋଇଛି।
ଆସନ୍ତାକାଲି ପକ୍ଷୀ ଗଣନା ପାଇଁ ଆଜି ପ୍ରିପାରେଟରୀ ମିଟିଂ ହୋଇଯାଇଛି। ଏଥିରେ 100ରୁ ଅଧିକା ଯେଉଁମାନେ ଭାଗ ନେବେ ପକ୍ଷୀ ଗଣନାରେ, ସମସ୍ତଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରି ସୋସାଇଟିର ଡେପୁଟି ଡାଇରେକ୍ଟର ଏନ୍ ବାଲଚନ୍ଦ୍ରନ ଆସି ସମସ୍ତଙ୍କୁ ପ୍ରଶିକ୍ଷଣ ଦେଇଛନ୍ତି। ଏହି ପ୍ରଶିକ୍ଷଣ ଶିବିରରେ 100ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ଆଉ ଯେଉଁମାନେ ରିଟାୟାର୍ଡ ଅଫିସର ଏବଂ ଯେଉଁମାନେ ଫରେଷ୍ଟ ଡିପାର୍ଟମେଣ୍ଟରେ କାମ କରୁଛନ୍ତି ଏବଂ ନେଚର ଲଭର, ମଙ୍ଗଳାଯୋଡ଼ି ଇକୋ ଯେଉଁ କନଜରଭେସନ ଟ୍ରଷ୍ଟର ସଦସ୍ୟମାନେ, ସମସ୍ତଙ୍କୁ ପ୍ରଶିକ୍ଷଣ ଦିଆଯାଇଛି।
All over the lake at the same time we are going in 21 groups in 21 areas to count the birds from the same time. So that we will get a without duplication, we can get the actual almost very close to the total number of birds coming to Chilka this migratory season.
ତୀର୍ଥଯାତ୍ରା ହେଲା ଶେଷ ଯାତ୍ରା। ଆନ୍ଧ୍ରପ୍ରଦେଶର ମଞ୍ଜୁସା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 5 ଜଣଙ୍କ ମୃତ୍ୟୁ ଘଟିଛି। ସୀମାଞ୍ଚଳମ ଦର୍ଶନ ସାରି ବ୍ରହ୍ମପୁର ଫେରୁଥିବା ବେଳେ ମଞ୍ଜୁସା ନିକଟରେ ରାଜପଥରୁ ପୋଲ ତଳକୁ କାର୍ ଖସି ପଡ଼ିଥିଲା। ଏଥିରେ ଡ୍ରାଇଭର ସମେତ 5 ଜଣଙ୍କ ମୃତ୍ୟୁ ହୋଇଛି। ସକାଳ ପ୍ରାୟ 4ଟା 15ରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ସମୟରେ ଗାଡ଼ିର ବେଗ ପ୍ରାୟ 100 କିଲୋମିଟରରୁ ଅଧିକ ଥିବା ଓ ଡ୍ରାଇଭର ଶୋଇପଡ଼ିଥିବାରୁ ଏହି ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଇଛି। ମୃତକମାନେ ଗୋଟିଏ ପରିବାରର ସଦସ୍ୟ। ଅନ୍ୟ ଜଣେ ଗୁରୁତରଙ୍କୁ ସୋମପେଟ୍ରା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୁରୀରେ ପାକିସ୍ତାନୀ ହିନ୍ଦୁ 120 ଜଣ ହିନ୍ଦୁ ପର୍ଯ୍ୟଟକ ପୁରୀ ଆସି ଆଜି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ପକ୍ଷରୁ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ପାକିସ୍ତାନ ହିନ୍ଦୁ ଭକ୍ତଙ୍କୁ ନିମନ୍ତ୍ରଣ କରି ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନ କରିବାର ବ୍ୟବସ୍ଥା କରାଯାଇଥାଏ। ଜମ୍ମୁ କାଶ୍ମୀରକୁ ନେଇ ଭାରତ ପାକିସ୍ତାନ ମଧ୍ୟରେ ତିକ୍ତତା ଲାଗି ରହିଛି। ଭାରତ ପାକିସ୍ତାନ ମଧ୍ୟରେ ସୁସମ୍ପର୍କ ସ୍ଥାପନ ପାଇଁ ଆଶା ରଖିଛନ୍ତି ଏମାନେ। କଳାହାଣ୍ଡି ନର୍ଲା ବ୍ଲକ ତୁଲାପଡ଼ା ମଣ୍ଡିରେ 18 ଦିନ ହେଲା ପଡ଼ି ରହିଛି ଧାନ, ହେଲେ ମିଲର୍ସଙ୍କ ଦେଖା ନାହିଁ। ଫଳରେ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
17-18 ଦିନ ହେଲା ସମସ୍ତେ ପଡ଼ିଛୁଁ।
କେନ୍ ମିଲର୍ସର ଦେଖା ନାହିଁ, କିଛି ନାହିଁ। ଏଜେଣ୍ଟ ମାନେ ଏଇନେ ନାଟ କରୁଛନ୍, 6 କେଜି 7 କେଜି ହେଲେ ଯେ ଧାନ ଉଠବା ବୋଲୁଛନ୍, ଆର ଚାଷୀ 6-7 କେଜି କେ ରାଜି ନାଇଁ ହେବାର୍। ତ ସେମାନେ ଅସୁବିଧା କରୁଛନ୍। ଯେତେ ଯାହା କଲେ, ଫୋନ୍ କଲେ, ଜାଣା କଲେ, ଇନେ ମଣ୍ଡିକେ ଆସବାର୍ ନାଇଁ, ଦେଖବାର୍ ନାଇଁ।
ଦୀର୍ଘ 18 ଦିନ ହେଲା ତାମାନେ ଆମେ ପୁରା ପାଣିନେ ଭିଜିକରି ରହିଯାଇଛୁ। ଜିଲ୍ଲା ପ୍ରଶାସନ, ମିଲର୍ସ ମାନେ ଇନେ ତାମାନେ ମନୋପଲି ଶାସନ, ନିଜର ହିସାବେ ନିଜେ ଇଟା କରୁଛନ୍, କାହାକେ ଖାତିର ନାଇଁ, କାହାକେ କିଛି ନାଇଁ।
କେନ୍ଦୁଝରରେ ବର୍ଷାରେ ଖଳାରେ ଭିଜିଲା ଧାନ, ଯାହାକୁ ନେଇ ଚିନ୍ତାରେ ଚାଷୀକୂଳ। ଅଦିନିଆ ବର୍ଷା ଯୋଗୁଁ ଚାଷୀ ଖଳାରେ ରଖିଥିବା ଧାନ ସବୁ ଭିଜି ଯାଇଛି।
ଖଳାରେ ତ ଧାନ ପଡ଼ି ରହିଛି, ଆଉ ଅଦିନିଆ ବର୍ଷା ହେବ ବୋଲି ଆମେ ଜାଣିନୁ। ତା ଭିଜିକି ସବୁ ଗଜା ହେବା ଉପରେ ସେଗୁଡ଼ା ତ ବିକ୍ରି ବି ହେଇପାରିବ ନାହିଁ କି ଅନ୍ୟ କିଛି ହେଇପାରିବ ନାହିଁ।
ଆଉ ବର୍ଷା ହେଲା, କ'ଣ କରମୁ? ଆଉ ଗଜା ହେଇଗଲା ବେଳକୁ ସାଙ୍ଗେ ସାଙ୍ଗେ ବର୍ଷା ଆସିଗଲା। ଆମେ ତ ଆଉ ଛେଙ୍କି ପାରମୁ କି? ଗଜା ନା ବିକି ପାରମୁ ନା ଖାଇପାରମୁ।
ଯାଜପୁରରେ ଝିପିଝିପି ବର୍ଷା ସାଙ୍ଗକୁ କୋହଲା ପାଗ ଲାଗି ରହିଛି। ଫଳରେ ଧାନ ଫସଲ ନଷ୍ଟ ହେବାର ଆଶଙ୍କା କରାଯାଉଛି। ଅଦିନିଆ ବର୍ଷା ଚାଷୀଙ୍କୁ ଚିନ୍ତାରେ ପକାଇଛି।
ମୁଁ ଧାର ଉଧାର କର୍ଜ ଦାମ କରିକି ଚାଷବାସ କରିଥିଲି, ଆଉ କାଟି କୁଟିକି ମୁଁ ବାନ୍ଧି ବୁନ୍ଧିକି ସବୁ ଆବୁରେଇଥିଲି। ଆଉ ଅଦିନିଆ ବର୍ଷା ହେଲା, ଆଉ ମୁଁ ନେଇପାରୁନି। ଆଉ ମୁଁ ଛୁଆ ପିଲା ମୋର କେମିତି କ'ଣ ଚଳିବେ?
ଚାଷ କରିଥିନି, ଆଉ ଚାଷ ତ ହେଇ ଯୋଉ କଟାକଟି କରିକି କମି ଦମି ହେଇ ଆଉ କାଟି କୁଟି ସବୁ ବାନ୍ଧି ବୁନ୍ଧି ଇଏ କନୁ। ଆଉ ଅଦିନିଆ ବର୍ଷା ହେଲା, ଗଜା ଗଜି ହେଇଗଲା।
ବର୍ଷା ସତ୍ତ୍ୱେ ବି କଟକ ଜିଲ୍ଲା ବାଙ୍କି କୁସୁପୁଙ୍ଗି ସେବା ସମବାୟ ସମିତିରେ ଚାଲିଛି ଧାନ ସଂଗ୍ରହ। ଚାଷୀଙ୍କ ଧାନ ସୁରକ୍ଷିତ ଭାବେ ରଖାଯାଇ ମିଲର୍ସକୁ ବିକ୍ରି କରାଯାଉଛି। ଚାଷୀମାନେ ମଧ୍ୟ ଝିପିଝିପି ବର୍ଷାରେ ମଣ୍ଡିରେ ଧାନ ଦେଉଛନ୍ତି।
ନିରାପଦରେ ରହୁଛି, କିଛି ଅସୁବିଧା ନାହିଁ। ତା ସୁବିଧା ସବୁ ସେ କରିଦେଇଛନ୍ତି, ଧାନ ଓଦା ହେବାର ନାହିଁ।
ନିର୍ଦ୍ଧାରିତ ଇଏରେ ସେମାନଙ୍କର ଟୋକନ ସିଷ୍ଟମରେ ଲୋକଙ୍କ ପାଖକୁ SMS ଜରିଆରେ ପଳାଉଛି। ତେଣୁ ଲୋକମାନେ ଆଣିକି ଏଠାରେ ସୋସାଇଟି ବି ଆଗ ତାଙ୍କ ଆଡ଼ୁ ଫୋନ୍ କରୁଛନ୍ତି, ଆମର ଟୋକନ ଆସିଛି, ଆମେ ଏଇ ଦିନ ଧାନ ଦେବୁ। କିନ୍ତୁ ଆମର ଏଠି ଯେଉଁ ସୋସାଇଟି ଯେଉଁ ଜାଗାରେ ଅଛି, ଆମର କିଛି ଅସୁବିଧା ନାହିଁ। ଆମେ ପାଲ RMC ତରଫରୁ ମିଳୁଥିବା ପାଲ ଆଣିକି ଏଠି ବି ୟୁଜ୍ କରୁଛୁ।
ସୁବର୍ଣ୍ଣପୁର ଜିଲ୍ଲାରେ ବର୍ଷାରେ ଭିଜିଲା ହଜାର ହଜାର କ୍ୱିଣ୍ଟାଲ ଧାନ। ଜିଲ୍ଲାର ବିଭିନ୍ନ ଧାନ ମଣ୍ଡିରେ ଖୋଲା ଆକାଶ ତଳେ ଚାଷୀ ରଖିଥିବା ଧାନ ଭିଜିଯାଇଛି। ଇଲୁଙ୍ଗ ମଣ୍ଡିରେ 12 ଦିନ ହେଲା ଧାନ ପଡ଼ି ରହିଥିଲେ ହେଁ ମଧ୍ୟ ବିକ୍ରି ହେଉନଥିବା ଅଭିଯୋଗ ହୋଇଛି।
ଆଗରୁ 6 ବସ୍ତା ସେଇ ଶୁଖା ଧାନ ବି କାଟିଥିଲା। ବର୍ଷା ହେଲା ତ ଏଠି କିଛି ଧାନ ନାଇଁ ବୋଲି ଆମର ଗୋଟେ ସନ୍ଦେହ ହେଲାନ। ଆଉ ଧାନ କେମିତି ବିକମୁ, ଆର୍ ସେଟା ଆମର ଗୋଟେ ଭାରି ଚିନ୍ତା ଘାଟିଲା ଧାନ ପାଇଲେ।
ଆଜି ତ ଆଜ୍ଞା ଧାନ ଟୋଟାଲ ବୁତରି ଯାଇଛେ ଯେ କେଜି ଛାଡ଼ି ଦଉନ୍ ଯେ 10 କେଜି କୋଟିଂ ମାଗବେ ହେଲେ ମୁଇଁ ଚିନ୍ତା କରୁଛି ଆଜ୍ଞା, ମୁଇଁ ଗୋଟେ ଚାଷୀ ଯେ ଧାନ ଯିବା ଯେ ନାଇଁ ଯିବା ଯେ ଆଜ୍ଞା ମୁଇଁ ନୁହେଁ ଜାଣିପାରେ ତାଲି ଆଜ୍ଞା। ମୋର୍ ମନକେ ବହୁତ ଇଟା ଲାଗୁଛେ ଯେ।
ସାରା ରାଜ୍ୟରେ ରହିଛି କୋହଲା ପାଗ। ଏହାର ପ୍ରଭାବ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ଝିପିଝିପି ବର୍ଷା ସାଙ୍ଗକୁ ବିଭିନ୍ନ ମଣ୍ଡିରେ ଭିଜୁଛି ଧାନ, ଯାହାକୁ ନେଇ ଚିନ୍ତାରେ ଚାଷୀ। କୋରାପୁଟ ସୁନାବେଡ଼ା ହାଲର ଇଞ୍ଜିନ୍ ବିଭାଗ ମ୍ୟାନେଜରଙ୍କ ବିରୋଧରେ ଅସଦାଚରଣ ଅଭିଯୋଗ। ଏନେଇ ମ୍ୟାନେଜରଙ୍କୁ ଥାନାରେ ଅଟକ ରଖାଯାଇଛି। ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। CAA ନେଇ ଆସନ୍ତା 5 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ରାଷ୍ଟ୍ରୀୟ ଶରଣାର୍ଥୀ ସମ୍ପର୍କ ସମ୍ମିଳନୀ ହେବ। ଏଥିରେ ମହାକାଳପଡ଼ା ବ୍ଲକର ଶରଣାର୍ଥୀଙ୍କ ସହ CAA ନେଇ ବିସ୍ତୃତ ଭାବେ ଆଲୋଚନା କରିବେ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଫଗନ ସିଂ କୁଲସ୍ତେ। ଏନେଇ ଅଙ୍ଗୁଳାଇଠାରେ ଜିଲ୍ଲା ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି।
ଭାରତୀୟ ଜନତା ପାର୍ଟି ଏକଥା ସ୍ପଷ୍ଟ କରିବା ପାଇଁ ଅଭିଯାନ ଆରମ୍ଭ କରିଛି। ଜନସାଧାରଣଙ୍କୁ ଠିକ୍ କଥା କହିଦେବା ପାଇଁ, ଏ ଦେଶରେ ଯେଉଁମାନେ ଆଗରୁ ନାଗରିକ ଥିଲେ ତାଙ୍କ ପାଇଁ ଏଥିରେ କୌଣସି ଅସୁବିଧା ନାହିଁ।
ଖଣି ଜରିମାନା ଅନାଦାୟ ଅର୍ଥ ମାମଲାରେ କେନ୍ଦୁଝର ଜିଲ୍ଲାପାଳଙ୍କ କୋର୍ଟରେ ଆବେଦନ କରିଥିଲା ଖଣି ବିଭାଗ। ହେଲେ ମାଜିଷ୍ଟ୍ରେଟ୍ ନ ଆସିବାରୁ କୋର୍ଟ ଛାଡ଼ି ଚାଲିଗଲେ ଓକିଲ। ଏହାସହ ଜାଣିଶୁଣି ମାଜିଷ୍ଟ୍ରେଟ୍ କୋର୍ଟ ଆସୁନଥିବା ଅଭିଯୋଗ କରି ଅସନ୍ତୋଷ ପ୍ରକାଶ କରିଛନ୍ତି ଓକିଲ।
କଲେକ୍ଟର ବର୍ତ୍ତମାନ ହେଉଛି ମାସରେ 2 ଦିନ କରୁଛନ୍ତି। ଗୋଟେ ହେଲା ଫାଷ୍ଟ ସଟରଡେ, ଆଉ ଗୋଟେ ହେଲା ଥାର୍ଡ଼ ସଟରଡେ। 2 ଦିନ ମଧ୍ୟରେ ବି ସେ ପ୍ରପରଲି ଠିକ୍ ଟାଇମ୍ରେ କୋର୍ଟକୁ ଆସୁନାହାନ୍ତି। ଆମକୁ ବାରମ୍ବାର ବହୁମୂଲ୍ୟ ସମୟ ଖର୍ଚ୍ଚ କରି ଅପେକ୍ଷା କରିବାକୁ ପଡ଼ୁଛି, ଯେଉଁଟା ମାନେ ଆମେ କରିବା ପାଇଁ ରାଜି ନୁହଁ।
ଭଦ୍ରକ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ସମ୍ମିଳନୀ କକ୍ଷ ପାର୍ଶ୍ୱରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଆଦର୍ଶ ପ୍ରଦର୍ଶନୀ ଓ ବିକ୍ରୟ କେନ୍ଦ୍ରର ଶୁଭ ଉଦ୍ଘାଟନ ହୋଇଯାଇଛି। ବିଧାୟକ ବ୍ୟୋମକେଶ ରାୟ ଏହାକୁ ଉଦ୍ଘାଟନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବିଧାୟକ ସଞ୍ଜୀବ ମଲ୍ଲିକ, ଜିଲ୍ଲାପାଳ ଜ୍ଞାନ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲାର ଚାଷୀଙ୍କଠାରୁ ସିଧାସଳଖ ଧାନ କିଣିବା ପାଇଁ ଚଳିତ ବର୍ଷ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଦାୟିତ୍ୱ ଦିଆଯାଇଛି। ଏହି ଧାରାରେ ଭଦ୍ରକ ବ୍ଲକ ବହୁଦରଡ଼ାଠାରେ ଜୟ ମା ଦୁର୍ଗା ମହିଳା ମହାସଂଘ ଧାନ କିଣା କାର୍ଯ୍ୟର ଶୁଭାରମ୍ଭ କରିଛି। ଏହାକୁ ସ୍ଥାନୀୟ ସରପଞ୍ଚ ମୁକୁନ୍ଦ ଦେବ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି।
40 କୁଇଣ୍ଟାଲ ଧାନ ଦେଇଛୁ, ଆମର ସରକାର ରେଟ୍ ଅଛି 1815। ଆଉ ସୁବିଧା କଲେ କ'ଣ, ଆମର ଯେଉଁ ଭାଗ ଭାଗଟି ହେଇଗଲା, ଯେଉଁ ଗ୍ରୁପ୍ ନେଲା, ଆମ ପଞ୍ଚାୟତ ପାଇଁ ଏଇଟା ସୁବିଧା ହେଲା ଆମକୁ, ଆମେ ସୁରୁଖୁରୁରେ ଧାନଟା ଦେଇପାରୁଛୁ।
9 ଜଣଙ୍କ ଚାଷୀଙ୍କ ପାଖରୁ ଆଜି ଆମେ 284 କୁଇଣ୍ଟାଲ 88 କୁଇଣ୍ଟାଲ 35 କିଲୋ କିଣିଛୁ। ଜାନୁଆରୀ 1 କତରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ଧାନ କିଣିବୁ।
ଭଦ୍ରକ ଜିଲ୍ଲା ସଦର ମହକୁମାରେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ବୈଠକରେ ବିଭିନ୍ନ ବିଭାଗର ଅଧିକାରୀଙ୍କ ସମେତ ପୋଲିସ ଅଧିକାରୀମାନେ ଯୋଗ ଦେଇଥିଲେ। ସାଧାରଣତନ୍ତ୍ର ଦିବସ ପୂର୍ବରୁ ପ୍ୟାରେଡ୍ ଅଭ୍ୟାସ, ବିଭିନ୍ନ ପ୍ରତିଯୋଗିତା ଆଦି କରାଯିବ। ଉତ୍ତର ଭାରତରେ ଶୀତର ପ୍ରକୋପ ଜାରି। ଉତ୍ତର ପଟରୁ ପବନ ବହିବା ଫଳରେ ତାପମାତ୍ରା କମିବା ସହ ଶୀତ ବୃଦ୍ଧି ପାଇଛି। ଫଳରେ ଦିଲ୍ଲୀ, ଏନ୍ସିଆର୍ ସମେତ ଉତ୍ତରପ୍ରଦେଶ, ହିମାଚଳ, ହରିୟାଣାରେ ପ୍ରବଳ ଥଣ୍ଡା ଅନୁଭୂତ ହୋଇଛି। ତାମିଲନାଡୁ ବିଧାନସଭାର ପୂର୍ବତନ ବାଚସ୍ପତି ତଥା ଏଆଇଏଡିଏମ୍କେ ନେତା ପିଏଚ୍ ପାଣ୍ଡିଆନଙ୍କ ପରଲୋକ। ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ତାଙ୍କ ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 74 ବର୍ଷ ହୋଇଥିଲା। ଗତ କିଛିଦିନ ହେଲା ସେ ହୃଦଜନିତ ରୋଗରେ ପୀଡ଼ିତ ଥିଲେ। ଉତ୍ତରାଖଣ୍ଡରେ ପ୍ରବଳ ତୁଷାରପାତ। ପିଥୋରଗଡ଼ ଜିଲ୍ଲାର ମୁନ୍ସିଆରୀରେ ପ୍ରବଳ ବରଫ ପଡୁଛି। ବରଫ ପଡ଼ି ଅନେକ ସ୍ଥାନରେ ରାସ୍ତା ଅବରୋଧ ହୋଇଛି। ଫଳରେ ଜୀବନଯାତ୍ରା ପ୍ରଭାବିତ ହୋଇଛି। ସେପଟେ ବରଫପାତର ମଜା ନେଉଛନ୍ତି ପର୍ଯ୍ୟଟକ। ବାଲେଶ୍ୱର ଜିଲ୍ଲା ନିଧିପାଣ୍ଡ ନିକଟରେ କାର୍ ଦୁର୍ଘଟଣାଗ୍ରସ୍ତ। ଏଥିରେ ଗୋଟିଏ ପରିବାରର 3 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ନିଆଁ ପୁଇଁବା ବେଳେ ଅଘଟଣ। ନିଆଁରେ ପୋଡ଼ି ହୋଇ ବୃଦ୍ଧା ଗୁରୁତର। ଆନନ୍ଦପୁର ଉପଖଣ୍ଡ ସୋସୋ ଥାନା ନହାଗାଁର ଘଟଣା। ବୃଦ୍ଧା ଜଣକ ନିଆଁ ପୁଉଁଥିବା ବେଳେ ଅସାବଧାନତା ଯୋଗୁଁ ଶାଢ଼ୀରେ ନିଆଁ ଲାଗିଯାଇଥିଲା। ତାଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ବାପାକୁ ହତ୍ୟା କରି ଫେରାର ହୋଇଯାଇଥିବା ପୁଅ ଗିରଫ। ଗତ ଗୁରୁବାର ସୁବର୍ଣ୍ଣପୁର ବୀରମହାରାଜପୁର ଥାନା ବୈରାଗୀପାଲି ଗାଁରେ ଏକ ଧାରୁଆ ଅସ୍ତ୍ରରେ ବାପାକୁ ହତ୍ୟା କରି ପୁଅ ଫେରାର ହୋଇଯାଇଥିଲା। ଆଜି ହତ୍ୟାକାରୀ ପୁଅକୁ ଗିରଫ କରିଛି ବୀରମହାରାଜପୁର ପୋଲିସ।
ଏ କେସ୍ରେ ଆମେ ଯାହା ତଦନ୍ତରୁ ଜଣାପଡ଼ିଲା, ଜଗମୋହନ ତାଙ୍କ ପୁଅ କେବଳ ଏଠି ସମ୍ପୃକ୍ତ ଅଛନ୍ତି। ଦିନବେଳେ ସେ ପଳାଇଥିଲେ, ସନ୍ଧ୍ୟାବେଳେ ବହୁତ ଖୋଜାଖୋଜିକି ରାତିରେ ଆମେ ତାକୁ ଟ୍ରେସ୍ କଲୁ ଆଉ ତାଙ୍କ ପୁଅ ମୁଦାଲା ଜଗମୋହନ ବୁଟାକୁ ଆମେ ଧରିକି ଆଣିଛୁ।
କଟକ ଜିଲ୍ଲା ମାହାଙ୍ଗା ଥାନା ଆନନ୍ଦପୁର ଖଣ୍ଡହତା ଗାଁରେ ଅଭାବନୀୟ ଘଟଣା। ଗାଁର ସତ୍ୟବ୍ରତ ରଥଙ୍କ ଘରେ ହଠାତ୍ ନିଆଁ ଲାଗିଯାଇଥିବା ଅଭିଯୋଗ ହୋଇଛି। ଏହାସହ ଘର ଉପରକୁ ଢେଲାମାଡ଼ ହୋଇଥିବା ପରିବାର ଲୋକେ କହିଛନ୍ତି। ଏନେଇ ସତ୍ୟବ୍ରତଙ୍କ ପରିବାର ଭୟରେ ପଡ଼ୋଶୀ ଘରେ ଆଶ୍ରୟ ନେଇଛନ୍ତି। କେହି ଗୁଣି ଗାରେଡ଼ି କରିଥିବା ଅଭିଯୋଗ ହୋଇଛି। ପାରାଦୀପରେ କାଉ ମଡ଼କ। ବିଭିନ୍ନ ସ୍ଥାନରେ କାଉ ମରି ପଡ଼ିଥିବାର ଦେଖିବାକୁ ମିଳିଛି। ରକ୍ତ ନମୁନା ରିପୋର୍ଟ ଆସିବା ପରେ କାଉ ମଡ଼କର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପ୍ରାଣୀ ଚିକିତ୍ସକ କହିଛନ୍ତି। ଛେଳି ଚୋରି କରିବାକୁ ଆସି ଧରାପଡ଼ିଲା ଚୋର। ନିର୍ଦ୍ଧୁମ ଛେଚିଲେ ଗ୍ରାମବାସୀ। ଘଟଣା ଘଟିଛି ବାଲିଗୁଡ଼ା ଥାନା ଚାଙ୍ଗୁରାବାଲି ଗାଁରେ। ସେମାନଙ୍କ ନିକଟରୁ ଦେଶୀ ବନ୍ଧୁକ ଜବତ ହୋଇଛି। କଳାହାଣ୍ଡି ଜିଲ୍ଲା ଆଲତରା ଗାଁର ଘନଶ୍ୟାମ ବେହେରା ଓ ରାଜୁ ନାୟକ ବନ୍ଧୁକ ଦେଖାଇ ଗାଁରେ ପଶି ଲୋକଙ୍କୁ ଭୟଭୀତ କରିଥିଲେ। ଏହି ସମୟରେ ସେମାନଙ୍କୁ କାବୁ କରିଥିଲେ ଗ୍ରାମବାସୀ। ଜଗତସିଂହପୁରରେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ପ୍ରତିଯୋଗିତା, ନୃତ୍ୟ ଓ ନାଟକ ପରିବେଷଣ କରାଯିବା ନେଇ ସ୍ଥିର ହୋଇଛି। ଯାଜପୁର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଚାଷୀଙ୍କ ଧାରଣା। କାଳିଆ ଟଙ୍କା ମିଳିନଥିବା ଅଭିଯୋଗରେ ଧାରଣା ଦିଆଯାଇଛି। ଏନେଇ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ମଧ୍ୟ ପ୍ରଦାନ କରାଯାଇଛି। ସୁନ୍ଦରଗଡ଼ ସହରର ସ୍ଥାନୀୟ ବିଜେପି ଅଫିସରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ସିଏଏକୁ ସମର୍ଥନ କରି ବିଜେପି ପକ୍ଷରୁ ଲୋକଙ୍କୁ ସଚେତନ କରାଯାଇଛି। ଏଥିରେ ସଦର ବିଧାୟିକା କୁସୁମ ଟେଟେ, ତଲସରା ବିଧାୟକ ଭବାନୀ ଭୋଇଙ୍କ ସମେତ ବିଜେପିର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ନାଗରିକତା ସଂଶୋଧନ ଆଇନ ଯାହା ପାର୍ଲାମେଣ୍ଟରେ ପାସ୍ ହେଲା, ତାହା ଭାରତବର୍ଷରେ ଯେଉଁମାନେ ଶରଣାର୍ଥୀ ହିସାବରେ ଆସିଛନ୍ତି ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନରୁ, ତାଙ୍କୁ ନାଗରିକତା ଦେବା ପାଇଁ ଏହି ଆଇନ, କାହାରି ନାଗରିକତା ହନନ କରିବା ପାଇଁ ନୁହେଁ। ଏହା ବିରୁଦ୍ଧରେ ଯେଉଁମାନେ ପ୍ରଚାର କରୁଛନ୍ତି ତାର ମୁହଁତୋଡ଼ ଜବାବ ଦେବା ପାଇଁ ଏବଂ ଭାରତବର୍ଷର ନାଗରିକମାନେ ଏକ ଅଛନ୍ତି, ଭାରତୀୟତାକୁ ନେଇକି ଯେଉଁଭଳି ଭାବରେ ବିରୋଧୀମାନେ ପ୍ରଚାର କରୁଛନ୍ତି, ଯେଉଁଭଳି ଭାବରେ ବିଶୃଙ୍ଖଳା ଆଇନ ହାତକୁ ନେଇ କରୁଛନ୍ତି, ତାହା ଅତ୍ୟନ୍ତ ନିନ୍ଦନୀୟ।
ପୁରୀ ଜିଲ୍ଲା ନିମାପଡ଼ା ବାରବାଟୀ ପଡ଼ିଆରେ ଆସନ୍ତାକାଲିଠୁ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଟୁର୍ଣ୍ଣାମେଣ୍ଟ 5 ତାରିଖରୁ ଆରମ୍ଭ ହୋଇ 12 ତାରିଖ ପର୍ଯ୍ୟନ୍ତ ଚାଲିବ।
ବର୍ଷ ମଧ୍ୟ ଚଳିତ ବର୍ଷ ମଧ୍ୟ ଆମେ ଗୋଟେ ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ କରୁଛୁ। ଏଥିରେ ରାଜ୍ୟର ଯେଉଁମାନେ ସବୁ ପ୍ରମୁଖ ଦଳ, ଯେଉଁଥିରେ ଆମର ରାଜ୍ୟସ୍ତରୀୟ ଯେଉଁଭଳି ପ୍ରତିନିଧିତ୍ୱ କରୁଛନ୍ତି, ସେଇ ଖେଳାଳିମାନେ ଯେଉଁ ଦଳରେ ଅଛନ୍ତି, ସେଇଭଳି ଟିମ୍ ଏଥର ମଧ୍ୟ ଆସିଛି।
ଚଳିତ ବର୍ଷ ମଧ୍ୟ ଆମର ଯିଏ IPL ଖେଳିଥିଲେ ବିପ୍ଳବ ସାମନ୍ତରାୟ, ସେ ମଧ୍ୟ ତ ଏଇଠି ଖେଳିକିରି ଫାଇନାଲ ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ହେଇଥିଲେ। ଏବଂ ପ୍ରାୟତଃ ଓଡ଼ିଶା ରଣଜୀ ଦଳରେ ଯେଉଁମାନେ ସବୁ ପ୍ରମୁଖ ସଦସ୍ୟ ଅଛନ୍ତି, ସମସ୍ତେ ନିଶ୍ଚିତ ବିଭିନ୍ନ ଦଳ ତରଫରୁ ଏଠି ପ୍ରତିନିଧିତ୍ୱ କରିବେ।
ବିଭିନ୍ନ ସ୍ଥାନରେ ସିଏଏକୁ ବିରୋଧ କରାଯାଇ ବିକ୍ଷୋଭ କରାଯାଉଛି। ଏହାକୁ ନିନ୍ଦା କରିଛି କନ୍ଧମାଳ ଜିଲ୍ଲା ବିଜେପି। ହିଂସା ନ କରିବା ପାଇଁ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି।
ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାବାସୀ ଦ୍ୱିତୀୟ ବୃହତ୍ତମ ଦଳ ହିସାବରେ ବିରୋଧୀ ଦଳରେ ଆସୀନ କରିଛନ୍ତି। ତାଙ୍କର ସ୍ନେହ, ଶ୍ରଦ୍ଧା, ନିଷ୍ଠା ଆମ ଉପରେ, ଭାରତୀୟ ଜନତା ପାର୍ଟି ଉପରେ ଅଛି। କନ୍ଧମାଳ ଜିଲ୍ଲାରେ ମଧ୍ୟ ଆମେ ଦ୍ୱିତୀୟ ବୃହତ୍ତମ ଦଳ ହୋଇକରି ଅଛୁ।
ଭାରତରେ ରାଷ୍ଟ୍ରୀୟ ନାଗରିକ ପଞ୍ଜିକା ଏବଂ ନାଗରିକତା ସଂଶୋଧନ ଆଇନକୁ ନେଇ ଚାରିଆଡ଼େ ହିଂସାକାଣ୍ଡ କିଛି ଉଦ୍ଦେଶ୍ୟମୂଳକ ଭାବରେ କିଛି ଲୋକ ଏବଂ କଂଗ୍ରେସ ଭଳି ରାଜନୈତିକ ଦଳ ଏମାନେ ତାଙ୍କ ପଛରେ ରହିକି ଏଇଟା କରୁଛନ୍ତି।
ଯାଜପୁର କଳିଙ୍ଗନଗର ପଲିଟେକ୍ନିକ୍ର 10 ବର୍ଷ ପୂର୍ତ୍ତି ଉପଲକ୍ଷେ ବ୍ୟାସନଗରଠାରେ ଏକ ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ। ରାଜୀବ ଗାନ୍ଧୀ ଷ୍ଟାଡିୟମରୁ ଏହି ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଓ ଏସ୍ପି ଚରଣ ସିଂ ମୀନା ପତାକା ଦେଖାଇ ଶୋଭାଯାତ୍ରାର ଉଦ୍ଘାଟନ କରିଥିଲେ। ପୁରୀ ପିପିଲି ବ୍ଲକ ପରିଦର୍ଶନ କଲେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଧିକାରୀ ପ୍ରସନ୍ନ କୁମାର ପୃଷ୍ଟି। ପ୍ରଥମେ ବ୍ଲକର କୁକୁଡ଼ା ଫାର୍ମ ପରିଦର୍ଶନ କରିଥିଲେ, ପରେ ପ୍ରାଣୀ ଚିକିତ୍ସାଳୟକୁ ଆସି ତଦାରଖ କରିଥିଲେ।
ଜଲ୍ଦି ଚାଲିବ ସେଥିପାଇଁ ଆମ ବିଡ଼ିଓ, ଆଡ଼ିସନାଲ୍ ବିଡ଼ିଓ ସାଙ୍ଗରେ କଥାବାର୍ତ୍ତା କରି ତାର ଫଣ୍ଡ ପାଇଁ ଡାଇରେକ୍ଟରଙ୍କୁ ଲେଖାଯିବ।
ଖୋର୍ଦ୍ଧା ରିଜର୍ଭ ପୋଲିସ କାର୍ଯ୍ୟାଳୟ ପରିସରରେ ଷ୍ଟେଟ୍ ବ୍ୟାଙ୍କର ଏକ ଏଟିଏମ୍ ଖୋଲାଯାଇଛି। କାର୍ଯ୍ୟରତ ଯବାନମାନଙ୍କ ପାଇଁ ଏହି ଜିମ୍ନାସିୟମ ମଧ୍ୟ ଖୋଲାଯାଇଛି। ଏହାକୁ ଡିଆଇଜି ଆଶିଷ ସିଂ ଉଦ୍ଘାଟନ କରିଥିଲେ। ଖୋର୍ଦ୍ଧା ଜଟଣୀ ବ୍ଲକ ଜାମୁକୋଳି ଲବଣଗିରି ସରକାରୀ ବିଦ୍ୟାଳୟ ପରିସରରେ 25ତମ ଜିଲ୍ଲାସ୍ତରୀୟ ସ୍କାଉଟ୍ ଗାଇଡ୍ ଶିବିର ଆୟୋଜିତ। ଶିବିରରେ ଜିଲ୍ଲାପାଳ ସୀତାଂଶୁ ରାଉତ ଯୋଗଦେଇ ଲୋଗୋ ଉନ୍ମୋଚନ କରିଥିଲେ। କାର୍ଯ୍ୟକ୍ରମରେ ବିଇଓ ଓ ସରପଞ୍ଚ ଉପସ୍ଥିତ ଥିଲେ। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଟ୍ରକ୍ ମାଲିକ ସଂଘର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ସଂଘର କର୍ମକର୍ତ୍ତାମାନେ ଯୋଗଦେଇ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ଯାଜପୁର ସମେତ ଧର୍ମଶାଳା, ଚଣ୍ଡିଖୋଲ ଓ ସୁକିନ୍ଦା ଅଞ୍ଚଳର ବହୁ ଟ୍ରକ୍ ମାଲିକ ଯୋଗ ଦେଇଥିଲେ। ଜଗତସିଂହପୁର ସୋମନାଥ ବିଦ୍ୟାପୀଠରେ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। 1987 ବ୍ୟାଚ୍ର ସମସ୍ତ ଛାତ୍ରଛାତ୍ରୀ ଏକତ୍ରିତ ହୋଇ ପୁରୁଣା ସ୍ମୃତିକୁ ମନେ ପକାଇଥିଲେ। ଏହି ଅବସରରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭୁବନେଶ୍ୱର ଉପକଣ୍ଠ ଶିଶୁପାଳଗଡ଼ଠାରେ ଥିବା ହାପି ହୋମ୍ର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କୁଜଙ୍ଗ ବ୍ଲକ ମଙ୍ଗରାଜପୁର ପଞ୍ଚାୟତରେ ହସିତା ଗାଁରେ ଏକ ସ୍ମୃତିସ୍ତମ୍ଭ ଉନ୍ମୋଚିତ। ଗତବର୍ଷ ଜାନୁଆରୀରେ ନିପାଣିଆ ନଈରେ ଡଙ୍ଗାବୁଡ଼ିରେ ମୃତ୍ୟୁବରଣ କରିଥିବା 10 ଜଣଙ୍କ ଉଦ୍ଦେଶ୍ୟରେ ଏହି ସ୍ତମ୍ଭ ଉନ୍ମୋଚନ କରାଯାଇଛି। କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳରୁ ହଜାର ହଜାର ଲୋକ ଯୋଗ ଦେଇଥିଲେ।
ଯେଉଁ ଦୁଃଖାବହ ଘଟଣାଟି ଘଟିଥିଲା, ତାହା ନିଶ୍ଚିତ ଭାବରେ ହଂସିଣାବାସୀ କାହିଁକି ସମଗ୍ର ମାନେ ମାନବ ସମାଜ ପାଇଁକି ଗୋଟେ ଅତି ମର୍ମନ୍ତୁଦ ଘଟଣା ଥିଲା। ଏବଂ ଡଙ୍ଗାରେ ଯିବାବେଳେ ଏ ପ୍ରକାର ଦୁର୍ଘଟଣା ସେ ସମସ୍ତଙ୍କ ମନକୁ ଦୋହଲେଇ ଦେଇଥିଲା। ଏ ଅଞ୍ଚଳବାସୀ, ଜଗତସିଂହପୁର ଜିଲ୍ଲାବାସୀ ବି ଏଥିରେ ମର୍ମାହତ ଥିଲେ।
ଭଦ୍ରକ ବାସୁଦେବପୁର ବ୍ଲକ ସାନକୃଷ୍ଣପୁର ଗାଁରେ ଗୀତାଯଜ୍ଞ ଅନୁଷ୍ଠିତ। ଏହି ଯଜ୍ଞ 3 ଦିନ ଧରି ଚାଲିବ। ଏନେଇ ଗାଁରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ନୂଆବର୍ଷ ଅବସରରେ ଏହି ଯଜ୍ଞର ଆୟୋଜନ କରାଯାଇଛି।
ସାହିରେ ମଦ ମାଂସର ମାନେ ମଦ ମାଂସ ଆଉ ଅହଂଭାବ ଏତେ ଯେ ବଢ଼ିଯାଇଛି, ତାକୁ ଆମେ ରୋକିବା ପାଇଁ ଆମର ଏଇ ପ୍ରକାର ଆୟୋଜନ ଗୋଟେ ଆମେ କ'ଣ ଗଠନ କରିଛନ୍ତି, ଯାହାଦ୍ୱାରା ଆମେ ସେଇ ମଦ ମାଂସ ଗୁଡ଼ାକ ବନ୍ଦ କରିପାରିବୁ।
ଏ ଜଗତର ସଂସ୍କାରମୂଳକ। ଯେତେବେଳେ ଜୀବମାନଙ୍କୁ ନୂଆବର୍ଷ କହି ସମସ୍ତେ ତାକୁ ବଧ କରି ଖାଦ୍ୟ ରୂପରେ ଗ୍ରହଣ କରୁଥିଲେ, ଆମେ ଏଠି ବସି କଥା ହୋଇ ଏ ସଂସ୍କାର ପାଇଁ ଜୀବ କିପରି ରକ୍ଷା ହେବ, ସେହି ନିମନ୍ତେ ଜୀବରେ ଦୟାକରି ଭଗବାନଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ।
ଆନନ୍ଦପୁର ଉପଖଣ୍ଡ ମର୍ଷପାଳଠାରେ 41ତମ ମାରାଙ୍ଗ ବୁରୁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଏଥିରେ ମନ୍ତ୍ରୀ ସୁଦାମ ମାରାଣ୍ଡି ଓ ବିଧାୟକ ବଦ୍ରିନାରାୟଣ ପାତ୍ର ଯୋଗ ଦେଇଥିଲେ। ଫାଇନାଲ ମ୍ୟାଚ୍ରେ ପତନା କ୍ଲବ ବିଜୟୀ ହୋଇଛି।
ତାଙ୍କ ଗୋଟେ ବନ୍ଧୁତ୍ୱ ସୃଷ୍ଟି ହେଉଛି, ଭାବଗତ କଥା ସୃଷ୍ଟି ହେଉଛି ଏବଂ ଆଉ ଗୋଟେ କଥା ହେଉଛି ତାଙ୍କ ଭିତରେ ଯେଉଁ ଖେଳୁଆଡ଼ ମନୋଭାବ, ଯେଉଁ ସ୍ପିରିଟଟା, ଏଇଟା କଣ୍ଟିନ୍ୟୁ ରହୁଛି। ଏଇଟା ହେଉଛି ସବୁଠୁ।
ଆଦିତ୍ୟ ରୟ କପୁର ଓ ଦିଶା ପଟାନୀଙ୍କ ଅପକମିଂ ଫିଲ୍ମ ମଲଙ୍ଗର ପୋଷ୍ଟର ରିଲିଜ୍ ହୋଇଛି। ପୋଷ୍ଟରରେ ଆଦିତ୍ୟ ଓ ଦିଶାଙ୍କୁ ରୋମାଣ୍ଟିକ୍ ଅନ୍ଦାଜରେ ଦେଖିବାକୁ ମିଳିଛି। ଆସନ୍ତା ଫେବୃଆରୀ 14 ତଥା ଭାଲେଣ୍ଟାଇନ୍ ଡେରେ ଫିଲ୍ମ ରିଲିଜ୍ ହେବ।